ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଅରିନ୍ଦମ ଦାସଙ୍କୁ ଶ୍ରଦ୍ଧାଞ୍ଜଳି। କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ଦିବଂଗତ ଟିଭି ସାମ୍ବାଦିକ ଅରିନ୍ଦମ ଦାସଙ୍କ ଏକାଦଶାହରେ ଇନ୍ଦୁପୁର ମା ଚଣ୍ଡୀଦେବୀ ମନ୍ଦିରରେ ଦୀପ ପ୍ରଦାନ କରାଯାଇଛି। ଉପସ୍ଥିତ ସାମ୍ବାଦିକମାନେ ଦୀପ ପ୍ରଜ୍ୱଳନ କରି ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିବା ପରେ ଚଣ୍ଡୀଦେବୀଙ୍କ ମନ୍ଦିରରେ ଦୀପଦାନ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଦିବଂଗତ ଆତ୍ମାର ସଦ୍ଗତି କାମନା କରିବା ସହିତ କାର୍ଯ୍ୟକ୍ଷେତ୍ରରେ ସର୍ବଦା ନିଜ ସୁରକ୍ଷା ପ୍ରତି ସାମ୍ବାଦିକ ଯତ୍ନବାନ ହୋଇ ଖବର ସଂଗ୍ରହ କରିବା ଉଚିତ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ କରୁଣାକର ରଞ୍ଜନ କୁମାର ସାହୁ, କବିତା ପ୍ରଧାନ, ମୃତ୍ୟୁଞ୍ଜୟ ପରିଡ଼ା, ଜ୍ଞାନ ରଞ୍ଜନ ଦାସ, ଚନ୍ଦନ କୁମାର ସାହୁ, ପ୍ରଭାତ କୁମାର ଜେନା, ରାଧାକାନ୍ତ ମହାନ୍ତି, ପ୍ରଶାନ୍ତ ନାୟକ, ବୀରେନ ଦାସ, ମନ୍ମଥ ରାଉତ, ସରୋଜ କୁମାର ରାଉତ, ବିଭୂତି ଭୂଷଣ କର, ସୁଭାଷ ଦାସ, ରାଜକିଶୋର ମିଶ୍ର, ଦେବ ପ୍ରସନ୍ନ ଜେନା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।